ବ୍ରହ୍ମପୁରରେ ଚାଞ୍ଚଲ୍ୟ। ନିଶା ଦେଇ ଯୁକ୍ତ ଦୁଇ ନାବାଳିକା ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। 8 ଜଣ ଗଣଦୁଷ୍କର୍ମ କରିଥିବା ବୈଦ୍ୟନାଥପୁର ଥାନାରେ ଏତଲା। 8 ଜଣଙ୍କୁ ଅଟକ ରଖି ପୋଲିସର ତନାଘନା। ଅଭିଯୁକ୍ତଙ୍କ ମଧ୍ୟରେ ସହପାଠୀ ଥିବା ସୂଚନା। ନିର୍ବାଚନୀ ପ୍ରଚାର ପାଇଁ ଆଜି ଓଡ଼ିଶା ଆସୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଭବାନୀପାଟଣା ଓ ରାୟଗଡ଼ାରେ ଜନସଭାକୁ କରିବେ ସମ୍ବୋଧନ। ବିଜେପି ଶିବିରରେ ଉତ୍ସାହର ଲହରୀ। ବ୍ୟାପକ ପ୍ରସ୍ତୁତି ସହ ସୁରକ୍ଷା କଡ଼ାକଡ଼ି। ତେଣେ ଆଜି କୋରାପୁଟ ଓ କାଲି ନବରଙ୍ଗପୁର ଯିବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେଓ ସାଏ। ବଲାଙ୍ଗୀରରେ ଗାଡ଼ିରୁ ମିଳୁଛି ବିଡ଼ା ବିଡ଼ା ନୋଟ୍। ଗତ ରାତିରେ ଏକ କାରରୁ 5 ଲକ୍ଷ ଓ ପିକଅପ୍ ଭ୍ୟାନ୍ରୁ 3 ଲକ୍ଷ ଟଙ୍କା ଜବତ। ଚେକିଂ ବେଳେ ବଲାଙ୍ଗୀର ତୁଷୁରା ଥାନା ଡାହିମାଳ ଛକରୁ ପୋଲିସକୁ ମିଳିଲା 8 ଲକ୍ଷ ଟଙ୍କା। ବ୍ୟବସାୟୀଙ୍କୁ ଅଟକ ରଖି ଚାଲିଛି ପଚରାଉଚରା। ସୋମବାର ବି ଗାଡ଼ିରୁ ମିଳିଥିଲା ନଗଦ 5 ଲକ୍ଷ ଟଙ୍କା। ବାପା ହେବ ତ ଏମିତି, ଘରେ ସ୍ତ୍ରୀ ଓ ସନ୍ତାନ ଥାଉ ଥାଉ କୋର୍ଟରେ ଦ୍ୱିତୀୟ ବିବାହ କରୁଥିଲା ପୁଅ। ରାସ୍ତାରେ ଟାଣି ଟାଣି ଆଣି ଥାନାରେ ଜିମା ଦେଲେ ବାପା। ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳର ରୋଚକ ଘଟଣାକୁ ନେଇ ଚର୍ଚ୍ଚା। ଏଡ଼ତାଳ ଗାଁର ଅଜୟ ଜେନାଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ରାଜ୍ୟ ବାହାରକୁ କାମ ପାଇଁ ଯାଉଥିଲେ, ହେଲେ ଶବ ହୋଇ ଫେରିଲେ। ବେଙ୍ଗାଲୁରୁ ଯିବା ବେଳେ ରେଳ ଲାଇନ୍ରୁ ଯୁବକଙ୍କୁ ମୃତଦେହ ଉଦ୍ଧାର। ଗଞ୍ଜାମ ଜିଲ୍ଲା ଅଢ଼େଇ ଗାଁରେ ଆଶିଷଙ୍କ ମୃତଦେହ ପହଞ୍ଚିବା ପରେ ଶୋକାକୁଳ ପରିବେଶ। ଏକମାତ୍ର ପୁଅକୁ ହରାଇ ଭାଙ୍ଗି ପଡ଼ିଛି ପରିବାର। କେମିତି ଘଟିଲା ଅଘଟଣ, ତାକୁ ନେଇ ସନ୍ଦେହ। ଆଶ୍ୱସ୍ତି ଆଣିଛି କାଳବୈଶାଖୀ, ହେଲେ ଝଡ଼ ବର୍ଷାକୁ ସତର୍କତା। ଆଜି 7 ଜିଲ୍ଲାକୁ ଅରେଞ୍ଜ ଓ 15 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଟ୍ରଫ୍ ଲାଇନ୍ ପ୍ରଭାବରେ ଆସନ୍ତା 3ରୁ 4 ଦିନ ଯାଏଁ ବିଭିନ୍ନ ସ୍ଥାନରେ ହେବ ହାଲୁକାରୁ ମଧ୍ୟମ ଧରଣର ବର୍ଷା। କାଳବୈଶାଖୀ ପ୍ରଭାବରେ 8ରୁ 9 ଡିଗ୍ରୀ ଯାଏଁ ଖସିଲା ପାରଦ। ଆଜି 6 ଘଣ୍ଟା ପାଇଁ ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ। ମହାପ୍ରଭୁଙ୍କ ବନକ ଲାଗି ନୀତି ଲାଗି ପ୍ରାୟ 6 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ପ୍ରାକୃତିକ ରଙ୍ଗରେ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର। ଆପାତତଃ ସନ୍ଧ୍ୟା 6ଟାରୁ ରାତି 12ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବା ନେଇ ସୂଚନା।